ଗୁଡ୍ ଇଭିନିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସ୍ମୃତି ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛି। ତ ଫେର୍ ଆପଣଙ୍କ ସାମନେ ମୁଇଁ ଆସିଗଲି ଗୋଟେ ନ୍ୟୁ ଭିଡ଼ିଓ ନେଇକରି। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଆଜି ଆମେ ପଳେଇ ଆସିଛୁଁ ଗାଁକେ। ମୁଇଁ ଆଉ ବାବୁ ଆସିଥିଲୁ, ସକାଳୁ ଆସିଲୁନ। ଆଉ ହରବର ଲାଗି ସେଟା ମୁଇଁ ଆପଣଙ୍କ ସାଙ୍ଗେ ଆଉ ସେୟାର ନାଇଁ କରିପାରିନ। ଆଉ ସନ୍ଧ୍ୟା 4ଟା ହେଇଗଲାନ। ଆଜ୍ଞା ଏବେ ଆସିଛନ୍ ନେବାର୍ ଲାଗି, ସ୍କୁଲ ଯାଇଥିଲେ, ସେ ନେବାର୍ ଲାଗି ଆସିଛନ୍। ଭିତରେ ବସିଛନ୍, ପାଣି ପିଉଛନ୍, ସାରିଲେନ ବୋଧେ। ତ ଏଇଟା ଆମର ଘର ଫ୍ରେଣ୍ଡସ୍, ଓନ୍ଲି ୱାନ୍ କମରା। ଆଉ ଏବେ ଯିମୁନ ଆମେ କାହିଁ ଆସିଥିଲୁ ସେଟା ବି ଆପଣଙ୍କୁ ମୁଇଁ କହିମି। ତ ଏଇଟା ସନ୍ଧ୍ୟା ହେଇଗଲାନ। ଆର ଟିକେ ଏଇଟା ଛେଲ୍ ମେଢ଼ି ଯାଇଥିଲେ, ଚରେଇ ଚୁରା ଆଣିଲେନ। ଏଇଟା ଆମର ମାମୁଁ ଶ୍ୱଶୁର। ଏଇଟା ଗୋଟେ କାହିଁ ଯାଉଛନ୍ ନାନୀ? ଗୋଟେ ଜାମୁର ଆଣି ଯାଉଛନ୍। ଆଉ ଏଇଟା ଦେଖୁନ୍, ଛେଲ୍ ମେଢ଼ି ସବୁ ଏଇଟା ଆଇଲେନ। ଗୁଲି, ଆରେ ତୋର ବାପା ଆଇଲେ ନା? ଏ ଗୁଲି, ଆରେ ଆ। ମତେ କାଁ ବୋଲୁଛି? ଆଗୋ ମା, ପଇସା ଆଣି ଦେଇଛ? ଆରେ ଗୁଲି, ଗୁଲି, ଆ ନେ ଆସୁ କେଁ? ଚରେଇ ଚରେଇ କରି ଗୁଲି ଯାଉଛେ ତାର ବାପାର ସାଙ୍ଗେ ବୁଲି। ନା ରେ ଗୁଲି, ଇଆଡ଼େ କେନେ ରାସ୍ତା ଅଛି, ଇଆଡ଼ୁ ଯାଉଛ। ଫେର୍ ଆସିଗଲୁ ଆମେ ଗାଁକେ। ଝିଆରୀ ଛିନୁଛନ୍ ପାନି, ଆର୍ ଗୋଟେ ଝିଆରୀ ଝାଡ଼ୁ କରୁଛନ୍। ନାନୀ ଘରେ ବି ଆସିଲିନ ଗାଁରୁ, ନାନୀ ବସିଛନ୍। ଏଟା ଯିବା ନ ଏନ୍ତା କରି ଆମେ ଯାଉଛୁଁ ଖେତ୍କେ ଟିକେ ଫ୍ରେଣ୍ଡସ୍, ଚନା ଆର୍ ସୋରଷୋ ଦେଖି ଯାଉଛୁଁ ଟିକେ କେନ୍ତା ହେଇଥିବା ଯେ। ଏନେ ଥାଏ ଅଛି ତୁଇ ଏନେ ଥା, ଆମେ ଆଇସୁଁ। ହଁ, ପଇସା ଧରିଥା, ନେଇ ହଇ ପକାବୁ। ହେଲା ଅଛି ହେଟା, ହେନା ତ ଥିଲା। ଆଁ ମୁଁ ଆରୁ ଯାଉଛୁ ଗାଏ ଧରିକରି ମୋର ଜେଠେନ୍ ଆଉଛନ୍। ରାନ୍ଧମି ଯେ।
ଆପଣ କେତେବେଳେ ତକ ରହିଲେ ସେ ଡୁଲିକେ ଯାଇ ନାଇଁ ପାରିଥାଇ।
ତମକୁ ଟିକେ ଆସ ଦେଖବ ବଇଲି, ମୁଇଁ ତ ଦେଖିଲି ନ। ହଏ ଆଜ୍ଞା ହେଟା ମତେ ରିସ୍ମି ହଉଛନ୍, ହେତେ ବେଲୁ ଆସିଲନ, ସକାଲୁ ଆଇଲନ, ଡୁଲି ଦେଖି ନେଇ ଯିବାର ବୋଲୁଛନ୍। ଚନା ସୋରଷୋ ଟିକେ ଦେଖି ଯା, ତାନେ ମୁଗ ଦେଇଥିଲେ ବଢ଼ିଆ ହେଇଥିତା ହୋ। ସୋରଷୋ ଚନା ଟିକେ ଦେଖି ନେଇଗଲ ବୋଲୁଛନ୍। ଏବେ ଆଇଲେ ଯେ କେସାର ଯାଉଛନ୍ ଯେ। ଗାଈ ଡାକୁଛି ଦେଖୁଛନ୍। ଆକ୍ଚୁଆଲି ଯେ ଗୋମାତା ଏନୁ ମାତା ନାଇନ, କଥା ନାଇଁ କହିପାରିଲେ ବି ତାଙ୍କର୍ ମାନେ ଆମେ ସିନା ବୁଝି ନାଇଁ ପାର୍ବା ତାଙ୍କର୍ କଥା, ହେଲେ ସେମାନେ କହୁଛନ୍ କଥା। ଆଉ ଗାଁ ଗହଲି ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡ। ଏବେ ଦେଖୁନ୍, ଫିର୍ ସବୁ ଚରୁଛନ୍। ଆଉ ଯାହା ବି ଆପଣ ଦେଖିବେ ସବୁ ନ୍ୟାଚୁରାଲ୍ ଏକା ଦେଖିବେ ଗାଁରେ ଫ୍ରେଣ୍ଡସ୍। ବହୁତ ବଢ଼ିଆ ଲାଗ୍ସି ଗାଁକେ ଆସିଲେ। ଆଜ୍ଞା ପଲେଇ ଗଲେ ନାକେ, ଚାଲୁନ୍ ଆମେ ବି ଯିମା। ମୋର୍ କାକା ଶ୍ୱଶୁର ଘିଚୁଛନ୍ ଚନା, ସରି ସୋରଷୋ ଦାଉଛନ୍, କାଁ ବସନ୍ ଯେ କାଟୁଛନ୍, ମୁଇଁ ତ ଜାନେନି। ଗାଁନେ ଜନମ୍ ନେଇ ହେଇ କିନ୍ତୁ ଆସିଛେଁ ଗାଁକେ ବୋହୂ ହେଇକରି, ସବୁ କିଛି ଶିଖ୍ବାକେ ଚେଷ୍ଟା କରୁଛେଁ ଆଉ ଶିଖୁଛେଁ ବି ଟିକେ ଟିକେ ଫ୍ରେଣ୍ଡସ୍। ଘରେ ଘିଚୁଛନ୍ ଚନା, ଏଟା ଦେଖୁନ୍ ଚନା ଘିଚୁଛନ୍ ମୋର୍ ଦେଢ଼ ଶ୍ୱଶୁର ଜେଠେନ୍ ଆଉ ଆମର୍ ବାବୁ କରି ଘିଚୁଛନ୍। ବାବୁ ନେଇ ଘିଚବାର୍, ମୋର୍ ଜେଠେନ୍ ଆଉ ଦେଢ଼ ଶ୍ୱଶୁର ତାକର୍ ଚନା ଘିଚୁଛନ୍। ଆମରଟା ନେଇ ହେବାର୍ ତାହେଲେ ଚନା ଟିକେ ଅନ୍ଧାର ହେଇଗଲାନ, ସନ୍ଧ୍ୟା ହେଇଗଲାନ। ଆମେ ଫିର୍ ତରଭା ଯିମୁ। ନିନିକେ ଛାଡ଼ିକରି ଆଇସଛନ୍ ଆଜ୍ଞା। ନିନି ସ୍କୁଲ ଯାଇଥିଲା ଆଉ ବାବୁ ଆଉ ମୁଇଁ ଆସିଛୁ। ଏନ୍ତା କାମଟେ ଥିଲା ଗାଁରେ ଯେ ମୋର୍ ପୁତୁରା ନେଇଯାଇଥିଲେ। ଆଉ ହରବର ଲାଗି ଲେଟ୍ ହେଇଯାଇଥିଲା ନ ଆସ୍ବାର୍ ଲାଗି ବି ବୋଲିକରି ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ସେନ୍ସେ ଲାଗିଯାଉଛି, ଦେହ ବି ଟିକେ ଭଲ୍ ନାଇନ, ଦୁର୍ବଳ ଲାଗୁଛି। କାଁ କର୍ମା, ଚାଲିଦେଲେ କଥା କହିଦେଲେ ବହୁତ ସେନ୍ସେ ଲାଗ୍ସି। ଦେଖୁନ୍, ଗାଁର ସେ କେତେ ସୁନ୍ଦର ଲାଗ୍ସି ଯେ କାଣା କହେମି ଆପଣମାନଙ୍କୁ।
ଚନା ଦୁରା ଘିଚବ କାଁ ଝୁର୍ମା? ଦୁରା ଦେଇଛନ୍ କାକା ଖୁଲି କରି ଘୁଗୁନି ରାନ୍ଧମୁ ବୋଲିଥିଲ ପରେ। ସୁର୍ସୁ ଡାଇ ଦେଇଛନ୍ ଏଇଟା। ସୁର୍ସୁ ଦେଖୁନ୍, ଏଟା କଟା ହେଇଛି ସୁର୍ସୁ। ଆର୍ ଏଟା ଏତେ କାଟି ଦେଇଛନ୍। ଆଜ୍ଞା ଖାଉଛନ୍ ଚନା। କଞ୍ଚା ଥିଲେ ଭଲ ଲାଗ୍ସି ହୋ, ବତର ହେଇଗଲାନ ଆଉ ଭଲ୍ ନାଇଁ ଲାଗେନ। ଏଟା ସିଝାଲେ କି ଝୁରଲେ ଭଲ ଲାଗ୍ବା। ଚନା ନାଇଁ ହେଇ ବେଶୀ ନା, ସୁର୍ଷ ଟିକେ ହେଇଛି, ସୁର୍ଷ ହେଇଛି। କାଁ ବୋଲଛ? ହଏ, ଆର ନା କହିବା ମା ପୁଆଲ ଯେ ଝୁରମା।
ପୁଆଲ ନାଇଁ ମିଳିଲା।
ଲାଲ ଫଲ ଫୁଲା କିଏ ବିକୁଛନ୍ କାଁ ଗୋ? ଲାଲ ଫଲ ଫୁଲା ଦୁରା ହେଲେ ଲାଲ ଫଲ କିଏ କିଏ ବିକୁଛନ୍ କାଁ? ଲାଲ ଫଲ ଦୁରା ହେଲେ ଘିନି ଘୁନା କରି। ସନ୍ଧ୍ୟା ହେଇ ଆସିଲାନ। ଦେଖୁନ୍ ସୂର୍ଯ୍ୟର ସିନେରୀ କେତେ ମସ୍ତ ହେଇଛି। ନାଇଁ ଦିଶବା। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛନ୍। ସୂର୍ଯ୍ୟ ଅସ୍ତ ହେବାକେ ଯାଉଛନ୍। ଦେଖୁନ୍ ଦିନମଣି ଛାୟାକାନ୍ତ କେତେ ସୁନ୍ଦର ଦେଖାଯାଉଛନ୍ ଯେ ଗୋଟେ ଉଦୟ ହେବାଟା ଗୋଟେ ଅସ୍ତ ହେବା, ଏ ଦୁଇଟା ସିନ୍ ଦେଖବାକେ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ଆଉ ଏଇଟା ଯେତେ ତାର ବର୍ଣ୍ଣନା ବି କରିନି, ଏତେ ତାଙ୍କର ସୁନ୍ଦରତା ଥିସି ଯେ ଉଦୟ ହେଲା ବେଲେ ଆଉ ଅସ୍ତ ହେଲା ବେଲେ। ଦେଖୁନ୍ ମସ୍ତ ଲାଗୁଛି ପୁରା। ଗାଁକେ ଆସିଲେ ବହୁତ ଭଲ ଲାଗ୍ସି ଆଉ ଖେତ ଖଲା ଦେଖ୍ବାର୍ ଲାଗି ବି ବହୁତ ଭଲ ଲାଗ୍ସି। ଆଉ ଇଭିନିଂ ଟାଇମ୍ରେ ତ ଆଉ ବଢ଼ିଆ ଲାଗ୍ସି ଗାଁରେ। ଆସ୍ମା ବହୁତ ଜଲ୍ଦି ଗାଁକେ ଫିର୍ମା। ଟାଉନ୍ରେ ବେଶୀ ଦିନ ନାଇଁ ରହୁଁ, ଛୁଆମାନଙ୍କର ପଢ଼ାପଢ଼ି ଲାଗି ବୋଲିକରି ଗାଁରେ ଟାଉନ୍ରେ ଅଛୁଁ, ନହେଲେ ଆମେ ଗାଁକେ ପଲେଇ ଆସ୍ମୁ। ବହୁତ ଭଲ ଲାଗ୍ସି ଗାଁରେ। ଗାଁର ଏନ୍ତା ଜିନିଷ୍ କାହିଁ ନାଇଁ ପାନ୍ ଆପଣ। ସନ୍ଧ୍ୟାରେ ଟିକେ ଭିଡ଼ିଓ ଟିକେ କରିଦେସି, ଯେହେତୁ ଗାଁକେ ଆଇସି ଭିଡ଼ିଓ ଟିକେ କରିଦେସି, ଆପଣଙ୍କ ସାଙ୍ଗେ ସେୟାର କରିଦେସି ବୋଲି। ଆଉ ଟିକେ ନ ମିନି ବ୍ଲଗ୍ ଟାଇପ୍ର ଏକା ହେବା ଭିଡ଼ିଓଟା। ତ ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହିବେ। ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ, ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଥିବେ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ, ଆପଣଙ୍କ ନିକେ ଯେନ୍ତା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବା। ଅଲ୍କେ ଦବାବେ ଫ୍ରେଣ୍ଡସ୍, ଅଲଗା କେନ୍ ଆଡ଼କେ ନେଇ ଦବାବେ। ଦେଖୁନ୍ ସୂର୍ଯ୍ୟ ଅସ୍ତ ହଉଛନ୍, କେତେ ସୁନ୍ଦର ଲାଗୁଛନ୍, ବହୁତ ସୁନ୍ଦର। କାହାକେ ତ କେନ୍ତା ଯେ ମୋତେ ତ ବହୁତ ଭଲ ଲାଗ୍ସି ଉଦୟ ହେଲା ବେଲେ ଦେଖ୍ବାର୍ ଲାଗି ଆଉ ଅସ୍ତ ହେଲା ବେଲେ ଦେଖ୍ବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ବହୁତ ସୁନ୍ଦର ଦେଖାଯାଉଥିସନ୍ ଦୀନାନାଥ ଛାୟାକାନ୍ତ, ପୁରା ମସ୍ତ ମସ୍ତ ଦିଶୁଛନ୍ ପୁରା। ଏନ୍ତା ସୁନ୍ଦର ଦିଶୁଥିଲେ ଯେ ତ ହନୁମାନ ମାନେ ଖାଇବାର୍ ଲାଗି ପଲେଇ ଯାଇଥିଲେ ପ୍ରଭୁଙ୍କୁ। କରିଛେ କେତେବେଳେ ବାହାରିଲନ ବୋଲିକିରି।
ଘରୁ ଯଦି ହେ ତୋର ବବି ନାନା ଘରନେ ରହିବୁ ବୋଇଲେ କପଡ଼ାକେ କିଏ ପାରୁ ଜାଙ୍କି ଦେଇଥିବୁ ଯେ ସାପ କଣ୍ଟିଆରେ ହେନା ଥିବୁ।
ଆଉ ଆମେ ଏବେ ଯିମୁନ ଫ୍ରେଣ୍ଡସ୍, ନିମି ଏକଲା ଅଛି।
ଆମେ ଏଟା ବାହାରୁଛୁ ଯାଉଛୁ।
ତାପରେ ଢୁକିଥିଲା।
କାଣା ସେଦିନ ଯେନ୍ ବିପଦ ଗଲା ଯେ ନାଗ ସାପ ଗୋଟେ ଯାଇଥିଲା ଦେଖ
ହଏ ଗୋ, ନାଗସାପରେ ଢୁକିଥିଲା।
କେନ୍ତା କୁକୁରା ଗ୍ୟାସ୍ରେ
ଶନିବାର ଦିନ କିଏ ଜାନେ ସେଟା କୁକୁରା ଗ୍ୟାସ୍ ହଇছে ଅଲଗା କୁଆଡ଼େ
କୁକୁରା ନାଇଁ ସେ ଗୋ, କୁକୁରା ତ ଅଲଗା କ୍ୱାର୍ଟର ନେ ଥିଲା।
ହେଟା ଗ୍ୟାସ୍ରେ।
ସେଟା ଜାଣିଲୁ କେ
କୁକୁରା ନାଇଁ ଗ୍ୟାସ୍ ଦିଏ, ଛୋଟଟା ପଟି।
କେନ୍ତା ହାତେ ଲମଟା ହଏ ବୋଇଲେ ଆମେ ସେ ଗାଁ ବାଲେ ମିଟିଂ ଲାଗି ମୁଇଁ ସେଇ ମା କାଣା ତୁମି ମଗା ମଗି ଲାଗି ଇ ବିଜୁଳି ମତେ ପଚାରନ ସାପ ବୋଲେ ଜାଣ କେନ୍ ଧବନା ସାପ ଛପା ସିଆଡ଼େ କେନାଲ କମିଲି କହୁଛେ କେନ୍ ଡେନୁ ସାପ ଛପା ବୋଲିକରି ଜାଣ ଏ ବୁଆ। ତାପରେ ଆର୍ ଗୋଟେ ଆଜ୍ଞାଙ୍କ ସାଙ୍ଗେ ଗଲୁ ମନମୋହନ ଆଜ୍ଞା ଦେଖିଛୁ କି ନାଇଁ ସାଇଡ୍।
ଆମେ ଯାଉଛୁ ନା ଫ୍ରେଣ୍ଡସ୍, ଘର ଯିମୁ। ସନ୍ଧ୍ୟା ହେଇଗଲାନ, ଯେମିତି ରାତ ହେଇଯିବା।
ଦେଖୁନ୍ ଫ୍ରେଣ୍ଡସ୍, ଇଟ୍ ମାନେ କେନ୍ତା ଗଢ଼େଇକି ରଖିଛନ୍ ଯେ। ଇନେ ଇଟା ବି ଗଢ଼ୁଛନ୍ ଫ୍ରେଣ୍ଡସ୍, ଯାହାର ମାଟି ସେ। ଇଟ୍ ମାନେ କେନ୍ତା ସୁନ୍ଦର ଗଢ଼ା ହେଇଛେ ଦେଖୁନ୍। ଇଟା ଫେର୍ ପୋଡ଼ାବେ ତ ଲାଲ ହେଇଯିବା ଫେର୍ ଇଟାଟା। ଗଢ଼ଲାଟା ବି ଆସିଥିଲେ ଆପଣଙ୍କୁ ଦେଖିଥିବେ। ଗାଈ ଗୋଟେ ଦେଖୁନ୍ ମୋର୍ ପାଖ୍କେ ଆସୁଛେ, ବନ୍ଧା ହେଇଛେ। କାହିଁ ଆସୁଛୁ? ମତେ ନେଇ ଆସିଲେ ବୋଲିଛେ କାଇଁ ସେ ସାଙ୍କାର ଆଉ ଆସୁଥିଲା ମୋର୍ ପାଖ୍କେ। ଗଢ଼ା ହେଇଛେ, ସବୁ କରାହଉଛେ ଗାଁରେ ଯାହାର ମାଟି ଅଛି। ଯାଉଛୁନ ଆଜ୍ଞା, ଆମର କାକା ଶ୍ୱଶୁର ପଲେଇ ଗଲେନ। ଯାଉନ, ଅନ୍ଧାର ହେଇଯିବା, ଯାଉନ୍ ଯାଉନ୍। ଗାଁକେ ଆସିଥିଲୁ। କାଣା ଧନିଆ ପତର? ଧନିଆ ପତରରେ ବାସ୍ନା ଦଉଛି। କାହିଁ ଗଲେ ବାବୁ କହିଦିଅ, ସେ ଭାର ଡଲା ଧରି କରି ଯିବେ ପରେ। ଦେଖ ଫ୍ରେଣ୍ଡ, ଦେଖ କେନ୍ତା କେନ୍ତା କେନ୍ତା, ଦେଖୁନ୍ ଦେଖୁନ୍, ପୁରା ଏଇଟା ସେ କେସ୍ ହେଇଯିବା। ଚାନ୍ଦ ଆସିଗଲେନ, ପୁଆ ତକ୍ ଆସିଲୁ, ପୁଆ ଆଧେ ଆସିଲୁ। ଚାନ୍ଦ ଦେଖୁନ୍। ଇଟା ଦେଖୁନ୍ ଫ୍ରେଣ୍ଡସ୍, ଅନ୍ଧାର ହେଇଗଲାନ, ଆମେ ପୁଆଟେ ଗଲୁନ ଇଟା। ଆଉ ଏଟା ବାଟେ ଅଛୁ ରୋଡ଼େ। ଆଉ ବାବୁ ଏଇଟା ଭିଡ଼ିଓ ଟିକେ ଟିକେ କରି ପକଉଛେ, ଲାଇଟ୍ ଫକ୍ସ କରି କରି ଫ୍ରଣ୍ଟ କ୍ୟାମେରା ଆଡ଼ୁ ଆଉ ମୋବାଇଲର। ଆଉ ଏଟା ଦେଖୁନ୍, ରାସ୍ତାଘାଟ ବି ଅନ୍ଧାର ହେଇଗଲାନ। ଗାଁ ଗଲି ତ ଆପଣମାନେ ଜାଣିପାରୁଥିବେ, କୌଣସି ମାନେ ରୋଡ଼ ମାନଙ୍କୁ ଲାଇନ୍ ପତର ମାନେ ନେଇ ଜଲୁଥାଏ, ସବୁଆଡ଼େ ପୁରା ଅନ୍ଧାର କିଟ୍ କିଟ୍ ହେଇଥିସି। ଏତ୍କି ଗୋଟେ ବଡ଼ ଯେ ଚାନ୍ଦ ମାମା ଆମର୍ ସାଙ୍ଗେ ଯାଉଛନ୍, ଜହ୍ନ ମାମୁଁ ଉଜାଲା ଦେଇତେ। ଆଇଗଲୁନ ତରଭା।
ପରବା ଏନୁ ନା।
ମୋର୍ ଭଞ୍ଜାଟା ଗଲେ ଦେଖା, ବାଏ ବାଏ କରୁଛନ୍, ହେଟା ଖାଇ ଯାଉଛନ୍। ତରଭା ଟାଉନ୍କେ ପହଞ୍ଚି ଗଲୁ ଗାଁରୁ। ଦେଖୁନ୍। ରାତିର୍ ସିନ୍ ଟିକେ ଦେଖୁନ୍ ତରଭା ଟାଉନ୍ର। ମସଜିଦ୍ ଟିକେ ଦେଖେଇ ଦେଖୁନ୍, ଲାଇଟ୍ ଜଲୁଛି ମସଜିଦ୍ ଉପରେ। ମସଜିଦ୍। ଆଉ ଜେରକ୍ସ ସେଣ୍ଟର କେନ ଅଛି?
ସେନୁ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକେ ପହଞ୍ଚି ଗନୁ। ଟାଇମ୍ ହେଇଗଲାନ ପୁରା 8। ସୋ ଏ ରନ୍ଧା ବଢ଼ା କର୍ମି କାଣା କର୍ମି ଯେ କହି ନାଇଁ ପାରେ। ଟାଇମ୍ ହେଇଗଲାନ ବହୁତ। ଦେଖମା କେନ୍ତା କେନ୍ତା କର୍ମା ଯେ କର୍ମା। ରନ୍ଧା ବଢ଼ା ଯଦି କର୍ମା ବେଲେ ବି କର୍ମା, ଖାଇମା। ସୋ ରଖୁଛେଁ ଆଜିର ବ୍ଲଗ୍ ଇନେ। ଫେର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କ ନିକେ। ସେତେବେଳେ ତକ୍ ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। Bye bye friend, good night.